ଓୟୋ ହୋଟେଲରୁ ମିଳିଛି ଅଙ୍ଗନବାଡ଼ି ଦିଦିଙ୍କ ମୃତଦେହ। ଆଉ ଠିକ୍ ଏହାପରେ ପରିବାର ଲୋକେ କହୁଛନ୍ତି, ଆମ ଝିଅକୁ ପ୍ରଥମେ ଦୁଷ୍କର୍ମ କରାଯାଇଛି ଆଉ ପରେ ହତ୍ୟା କରାଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମୃତ ଯୁବତୀ ଯିଏ ଅଙ୍ଗନବାଡ଼ି ଦିଦି ଅଟନ୍ତି, ତାଙ୍କ ଘର ପୁରୀ ଜିଲ୍ଲା ଚନ୍ଦରପୁର ଥାନା ଅନ୍ତର୍ଗତ ବୀର ବଳଭଦ୍ରପୁର ଅଞ୍ଚଳର। ବୀର ବଳଭଦ୍ରପୁର ଅଞ୍ଚଳର ଜଣେ ଝିଅ, ଜଣେ ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ, ଯାହାଙ୍କ ଘର ପୁରୀ, ତାଙ୍କର ମୃତ୍ୟୁ ହୋଇଛି ବ୍ରହ୍ମପୁର ସହର ଉପକଣ୍ଠ ହଳଦିଆ ପଟାଠାରେ ଥିବା ନିର୍ମାଲ୍ୟ ପ୍ଲାଜା ବା ଓୟୋ ହୋଟେଲରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୁରୁଷ ବନ୍ଧୁଙ୍କ ଜନ୍ମଦିନ ମନାଇବା ପାଇଁ କହି ଘରୁ ବାହାରିଥିଲେ, ଏକଥା ତାଙ୍କ ପରିବାର ଲୋକେ କହୁଛନ୍ତି। ଆଉ କେହି କେହି କହୁଛନ୍ତି, ପ୍ରକଳ୍ପ ଦେଖିବାକୁ ଘରୁ ଯାଇଥିଲେ ଯୁବତୀ ଜଣଙ୍କ, କିନ୍ତୁ ଯୁବତୀ ଯାଇ ବ୍ରହ୍ମପୁରରେ। ଦର୍ଶକ ବନ୍ଧୁ, ଏଠି ଘରେ ମିଛ କହି ଯିବାର ଉଦ୍ଦେଶ୍ୟଟା କ'ଣ? ଭଲ ପାଅ ମନା ନାହିଁ, କିନ୍ତୁ ଘରେ ମିଛ କହି, ଘରେ କାହାକୁ କିଛି ନ ଜଣେଇ ପୁରୀ ନିଜ ସହର ଛାଡ଼ି ଆଉ ଗୋଟେ ସହରକୁ ଯାଉଛ, ଯେଉଁ ସହରକୁ ଯିବା ଆସିବା ପାଇଁ ଗାଡ଼ିରେ ଗଲେ ବି 8 ଘଣ୍ଟାରୁ ଅଧିକ ସମୟ ଲାଗେ। ଦର୍ଶକ ବନ୍ଧୁ, ପରିବାର ଲୋକଙ୍କୁ ଜନ୍ମଦିନ ଭୋଜିରେ ଯୋଗ ଦେବାକୁ କହି ଘରୁ ବାହାରି ଯାଇଥିଲେ ସେ, କିନ୍ତୁ ସନ୍ଧ୍ୟାରେ ଜଣେ ଯୁବକଙ୍କ ସହ ଉକ୍ତ ଓୟୋ ହୋଟେଲକୁ ଆସି ରହିଥିଲେ। ହେଲେ ଶୁକ୍ରବାର ରାତି 9ଟା ପରେ ପରିବାର ଲୋକଙ୍କ ସହ ଫୋନ୍ରେ କଥା ହେବା ପରେ ସାଥିରେ ଥିବା ଯୁବକ ଜଣକ ମଧ୍ୟରାତିରେ ଯୁବତୀ ଜଣକ ଅସୁସ୍ଥ ଥିବା ତାଙ୍କ ପରିବାର ଲୋକକୁ ଫୋନ୍ କରି କହିଥିଲେ। ଆଉ ସେତେବେଳକୁ ଯୁବତୀ ଜଣକ ଆଉ ନଥିଲେ। ତେବେ ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତର ଯୁବତୀଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ଯୁବତୀଙ୍କୁ ପ୍ରଥମେ ଦୁଷ୍କର୍ମ, ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିବା ପରେ ଗୋଳନ୍ଥରା ଥାନା ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ସାଥିରେ ଥିବା ଯୁବକକୁ ଅଟକ ରଖି ପଚରାଉଚରା କରୁଛି। ତେବେ ଦେଖିବାକୁ ବାକି ରହିଲା, ଏ ଘଟଣାରେ କ'ଣ ଆସୁଛି ସତ। ଆଉ ଏମିତି ବି କେହି କେହି କହୁଛନ୍ତି, ଘରେ ମିଛ କହିଲ, ଓୟୋ ହୋଟେଲରେ ଚାଲିଗଲ।
ଝିଅ କାଲି ଯାଇଥିଲା, ସେ ପୁଅଟିର ବାର୍ଥଡେ ମନେଇବାକୁ ଯାଇଥିଲା, ସଂକେତ ସେନାପତି। ସେ ଭୁବନେଶ୍ୱର ନା, ମୁଁ ବାର୍ଥଡେ ମନେଇ ପଳେଇ ଆସିବି। ତାପରେ ଆସିଛି ଇଆଡ଼େ, ମୁଁ ଆଉ କହି ଜାଣିନି। ସେ ମୋତେ ପୁରୀ କହିକି ଯାଇଥିଲା, ଇଆଡ଼ିକି ପଳେଇ ଆସିଛି, ତା ସାଙ୍ଗରେ ପଳେଇ ଆସିଛି ବୁଲିବାକୁ। ଏଇଠି ଆସି ଏଇଠି ମର୍ଡ଼ର ହେଇଯାଇଛି, ମାରିଦେଇଛନ୍ତି। ମାରିଦେଇକି ରାତି 10ଟାରେ ସେଇ ପୁଅ ଯେ ସଂକେତ ଯେ ଫୋନ୍ କରି ମୋତେ ଡକେଇଲା, ଆପଣ ଆସନ୍ତୁ, ଆପଣ ଝିଅର ବାନ୍ତି ହେଲା, ଝାଡ଼ା ହେଇଥିଲା, ହାର୍ଟବିଟ୍ ବନ୍ଦ ହେଇଯାଇଛି।
Bureau report, Odisha Bhaskar.